ମନକୁ ଫାଭିପିରାଭିର ଖାଇଲେ କ୍ଷତି ବେଶୀ। କରୋନା ରୋଗୀଙ୍କ ଔଷଧ ସମ୍ପର୍କରେ ପ୍ରଫେସର ଜୟନ୍ତ ପଣ୍ଡାଙ୍କ ପରାମର୍ଶ। ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କ ପାଇଁ ଔଷଧ ପରାମର୍ଶ ଦିଆଯାଇଛି।
ଜାଣିଛନ୍ତି, ଏହା ଗୋଟେ ଭୂତାଣୁ ଜନିତ ରୋଗ। ତ ସାମାନ୍ୟ ଔଷଧ ଯେଉଁଥିରେ କି ପ୍ରଥମ ଔଷଧ ଆସିବ ପାରାସିଟାମୋଲ।
ଏହା ଏକ ଭୂତାଣୁଜନିତ ରୋଗ, ବେଶୀ ଔଷଧ ଖାଇବା ଅନାବଶ୍ୟକ। ଜ୍ୱର ହେଲେ 650 ମିଗ୍ରା ପାରାସିଟାମଲ ଦୈନିକ 4ଟି ପର୍ଯ୍ୟନ୍ତ ଖାଇପାରିବେ ଏବଂ ତାପରେ ଯଦି ଜ୍ୱର ନ କମିଲା ତେବେ ନେପ୍ରୋକ୍ସିନ୍ ବଟିକା 250 ମିଗ୍ରା ଦିନକୁ 2ଟି ଖାଇପାରିବେ।
ପାରାସିଟାମୋଲ ଆମେ ଏଥିପାଇଁ କହିଥାଉ ଯେ ରୋଗୀଙ୍କର ଗୋଡ଼ ହାତ ବଥା ହୁଏ ଓ ସାମାନ୍ୟ ଜ୍ୱର 99 100 ରହିପାରେ। ତ ସେଇ ଜାଗାରେ ପାରାସିଟାମୋଲ ବଟିକା 650 ପାୱାରର ଦିନକୁ ଦୁଇଟି, ତିନୋଟି, ଏପରିକି ଚାରୋଟି ମଧ୍ୟ ଖାଇପାରିବେ ଓ ତାପରେ ମଧ୍ୟ ଯଦି ଜ୍ୱର ନ କମେ, ଆମେ ନେପ୍ରକ୍ସେନ୍ ବଟିକା 250ର ଦିନରେ ଦୁଇଟି ସେଥିରେ ମିଶାଇ ପାରିବା।
ତେବେ ଆଇସୋଲେସନରେ ଆଇଭରମେକ୍ଟିନ୍ ଔଷଧ ଖାଇପାରିବେ।
ଦ୍ୱିତୀୟ ଔଷଧ ହିସାବରେ ଆମର ହୋମ୍ ଆଇସୋଲେସନରେ ହୁଏତ ଆମେ ଆଇଭରମ୍ୟାକ୍ଟିନ୍ର ବ୍ୟବହାର କରିପାରିବା, ଯେଉଁଟାକି 200 ମାଇକ୍ରୋଗ୍ରାମ ଆମର ଓଜନ କେଜି ଅନୁଯାୟୀ କାଲକୁଲେଟ୍ କରାହୋଇଥାଏ।
ବଡ଼ଙ୍କୁ 12 ମିଗ୍ରା ଏବଂ ଛୋଟମାନଙ୍କ ପାଇଁ 6 ମିଗ୍ରା ଆଇଭରମେକ୍ଟିନ୍ ଦିଆଯାଇପାରିବ। 3ରୁ 5 ଦିନ ପର୍ଯ୍ୟନ୍ତ ଆଇଭରମେକ୍ଟିନ୍ ବ୍ୟବହାର କରାଯାଇଥାଏ। ଗର୍ଭବତୀ ବା ସ୍ତନ୍ୟପାନ କରୁଥିଲେ ଆଇଭରମେକ୍ଟିନ୍ ଦିଆଯାଏନି।
ବଡ଼ମାନଙ୍କୁ 12 ମିଲିଗ୍ରାମ ଆଉ ଛୋଟମାନଙ୍କୁ 6 ମିଲିଗ୍ରାମ ଦିଆଯାଇଥାଏ ଓ ତାର ପରିମାଣ ଆମେ 3 ଦିନରୁ 5 ଦିନ ସେଇ ଔଷଧଟି ବ୍ୟବହାର କରୁ।
ପାରାସିଟାମଲ ଏବଂ ଆଇଭରମେକ୍ଟିନ୍ ବ୍ୟତୀତ ଅନ୍ୟ ଔଷଧ ଆବଶ୍ୟକ ନଥାଏ। ଆଉ ଏହା ସହ ଭିଟାମିନ୍ ଏବଂ ଜିଙ୍କ ଔଷଧ ଖାଇପାରିବେ। କେଉଁ ରୋଗୀଙ୍କୁ ଫାଭିପିରାଭିର ଦିଆଯିବ ସେ ନିଷ୍ପତ୍ତି ଡାକ୍ତର ନେବେ।
ଆଉ ଯଦି ଗର୍ଭବତୀ ଥାଆନ୍ତି ବା ସ୍ତନ୍ୟପାନ କରାଉଥାନ୍ତି, ସେଇ ଔଷଧ ମଧ୍ୟ ଦିଆଯାଏ ନାହିଁ।
ତେବେ ଭାଇରାଲ ଲୋଡ୍ ବେଶୀ ଥିଲେ ଡାକ୍ତରଙ୍କର ପରାମର୍ଶ ଦିଆଯାଇଥାଏ।
ତ ଏଇ ଆଇଭରମେକ୍ଟିନ୍ ଓ ପାରାସିଟାମୋଲକୁ ଛାଡ଼ିଦେଲେ ଆଉ ବିଶେଷ ଔଷଧର ଆବଶ୍ୟକତା ନଥାଏ।
ମନକୁ ଦୋକାନରୁ ନେଇ ଫାଭିପିରାଭିର ଖାଇଲେ ଲାଭ ଅପେକ୍ଷା କ୍ଷତି ବେଶୀ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ତା ଛଡ଼ା ଆପଣ ଭିଟାମିନ୍ ଔଷଧ ଖାଇପାରିବେ, ଜିଙ୍କ ହଉ, ଭିଟାମିନ୍ ଡି ହଉ, ଭିଟାମିନ୍ ସି ହଉ। ଆମର ବେଶୀ ଔଷଧ ଖାଇବାର କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଏହା ଗୋଟେ ଭୂତାଣୁ ଜନିତ ରୋଗ। ତ ସାମାନ୍ୟ ଔଷଧ ଯେଉଁଥିରେ କି ପ୍ରଥମ ଔଷଧ ଆସିବ ପାରାସିଟାମୋଲ। ପାରାସିଟାମୋଲ ଆମେ ଏଥିପାଇଁ କହିଥାଉ ଯେ ରୋଗୀଙ୍କର ଗୋଡ଼ ହାତ ବଥା ହୁଏ ଓ ସାମାନ୍ୟ ଜ୍ୱର 99 100 ରହିପାରେ। ତ ସେଇ ଜାଗାରେ ପାରାସିଟାମୋଲ ବଟିକା 650 ପାୱାରର ଦିନକୁ ଦୁଇଟି, ତିନୋଟି, ଏପରିକି ଚାରୋଟି ମଧ୍ୟ ଖାଇପାରିବେ ଓ ତାପରେ ମଧ୍ୟ ଯଦି ଜ୍ୱର ନ କମେ, ଆମେ ନେପ୍ରକ୍ସେନ୍ ବଟିକା 250ର ଦିନରେ ଦୁଇଟି ସେଥିରେ ମିଶାଇ ପାରିବା। ଦ୍ୱିତୀୟ ଔଷଧ ହିସାବରେ ଆମର ହୋମ୍ ଆଇସୋଲେସନରେ ହୁଏତ ଆମେ ଆଇଭରମ୍ୟାକ୍ଟିନ୍ର ବ୍ୟବହାର କରିପାରିବା, ଯେଉଁଟାକି 200 ମାଇକ୍ରୋଗ୍ରାମ ଆମର ଓଜନ କେଜି ଅନୁଯାୟୀ କାଲକୁଲେଟ୍ କରାହୋଇଥାଏ। ବଡ଼ମାନଙ୍କୁ 12 ମିଲିଗ୍ରାମ ଆଉ ଛୋଟମାନଙ୍କୁ 6 ମିଲିଗ୍ରାମ ଦିଆଯାଇଥାଏ ଓ ତାର ପରିମାଣ ଆମେ 3 ଦିନରୁ 5 ଦିନ ସେଇ ଔଷଧଟି ବ୍ୟବହାର କରୁ। ଆଉ ଯଦି ଗର୍ଭବତୀ ଥାଆନ୍ତି ବା ସ୍ତନ୍ୟପାନ କରୁଥାନ୍ତି, ସେଇ ଔଷଧ ମଧ୍ୟ ଦିଆଯାଏ ନାହିଁ। ତ ଏଇ ଆଇଭରମ୍ୟାକ୍ଟିନ୍ ଓ ପାରାସିଟାମୋଲକୁ ଛାଡ଼ିଦେଲେ ଆଉ ବିଶେଷ ଔଷଧର ଆବଶ୍ୟକତା ନଥାଏ। ତା ଛଡ଼ା ଆପଣ ଭିଟାମିନ୍ ଔଷଧ ଖାଇପାରିବେ, ଜିଙ୍କ ହଉ, ଭିଟାମିନ୍ ଡି ହଉ, ଭିଟାମିନ୍ ସି ହଉ, ତାର କିଛି ଆବଶ୍ୟକତା ନାହିଁ ବା ମନା ନାହିଁ। କିନ୍ତୁ ଅଯଥାରେ ଅନେକ ଆଣ୍ଟିବାୟୋଟିକ୍ ଖାଇବା ବା ଦେଖାଯାଉଛି ଲୋକମାନେ ଏପରିକି ଆଣ୍ଟିଭାଇରାଲ ବି ରୁଟିନଲି ଖାଉଛନ୍ତି, ତାର କିଛି ଆବଶ୍ୟକତା ନଥାଏ। ମୁଁ ଏଠି ଗୋଟାଏ କଥା କହିବି, ସାମାନ୍ୟ ଅବସ୍ଥାରେ ଯେଉଁ ଫାଭିପିରାଭିର ବଟିକା କଥା ଆମେ ଆଗରୁ ମଧ୍ୟ କହିଛେ, ଗତ ବର୍ଷ ମଧ୍ୟ କହିଛେ ଯେ ଯେଉଁମାନେ ଲକ୍ଷଣଯୁକ୍ତ ଅଛନ୍ତି, ଯେଉଁମାନଙ୍କର ଜ୍ୱର ବା କାଶ ବଢ଼ିବାରେ ଲାଗିଛି ଓ ସନ୍ଦେହ କରାଯାଉଛି ଯେ ଯେଉଁମାନଙ୍କର ଭାଇରାଲ ଲୋଡ୍ ବେଶୀ ଅଛି ବା ବେଶୀ ସଂଖ୍ୟାରେ ଭୂତାଣୁ ତାଙ୍କ ଦେହରେ ଅଛି, ତାର ଡିସିଜନ୍ କେବଳ ଡାକ୍ତର ନେଇଥାନ୍ତି ବା ରେପିଡ୍ ରେସ୍ପନ୍ସ ଟିମ୍ ନେଇଥାଏ ଯେ ସେମାନଙ୍କୁ ଆମେ ଫେଭିପିରାଭିର ଦେବା। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଏହି ଔଷଧ ଦିଆଯାଇଥାଏ।
କରୋନା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକତା ସମ୍ପର୍କରେ ସୂଚନା ଦେଲେ ବିଶେଷଜ୍ଞ। ସବୁ କରୋନା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକ ନଥାଏ କହିଲେ ଡାକ୍ତର।
ଜିନିଷ ଦେଖୁ, ସାଚୁରେସନ୍ ଦେଖୁ, ପରଫ୍ୟୁଜନ୍ ଇଣ୍ଡେକ୍ସ ଦେଖୁ, ଆଉ ଆମେ ପଲ୍ସ ରେଟ୍ଟା ଦେଖୁ।
ବିଶିଷ୍ଟ ଛାତି ରୋଗ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତଙ୍କ ପରାମର୍ଶ। ଅକ୍ସିଜେନ୍ ମାତ୍ରା 94ରୁ ତଳକୁ ଖସିଲେ ଡାକ୍ତର ପରାମର୍ଶ ଜରୁରୀ।
ଆଉ କେତେ ଗୁଡ଼ିଏ ଜାଗାରେ ବି
ତେବେ କିଛି ବ୍ୟାୟାମ ଦ୍ୱାରା ଅକ୍ସିଜେନ୍ ମାତ୍ରା ପୁଣି ବଢ଼ାଇ ଦେଇହେବ।
ଥାଏ, କିନ୍ତୁ ଆମର ଏଇ ତିନିଟା ବେସିକାଲି ପରିଲକ୍ଷିତ ହୁଏ। ଆଚ୍ଛା, ଏଥିରେ ଯେଉଁ ଆମେ ତାକୁ ୟୁଜ୍ କରିବା, ସବୁଠୁ ଯେଉଁ ଆଙ୍ଗୁଠିରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ ଆମେ ସେଇଟାକୁ ୟୁଜ୍ କରିବା।
ପ୍ରୋନିଂ ବା ପେଟ ମାରି ଶୋଇବା ଦ୍ୱାରା ଅକ୍ସିଜେନ୍ ମାତ୍ରା ବୃଦ୍ଧି ପାଇଥାଏ। ଅକ୍ସିଜେନ୍ ମାପିବା ପାଇଁ ଅକ୍ସିମିଟର ବି ସଠିକ୍ ଭାବରେ ଲଗାଇବା ଜରୁରୀ ରହିଛି।
ସେଟା ହେଲା ରାଇଟ୍ ମିଡିଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍।
ଡାହାଣ ହାତ ମଝି ଆଙ୍ଗୁଠିରେ ଅକ୍ସିମିଟର ଲଗାଇବା ଉଚିତ।
ରାଇଟ୍ ଫିଙ୍ଗରରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଯେଉଁଟାକି
ଡାହାଣ ହାତ ମଝି ଆଙ୍ଗୁଠି କିମ୍ବା ବୁଢ଼ା ଆଙ୍ଗୁଠିରେ ଲଗାନ୍ତୁ। ଅକ୍ସିମିଟର ଭିତରେ ଆଙ୍ଗୁଠି ଠିକ୍ ଭାବରେ ଖାପିବା ଜରୁରୀ।
ପଲସାଟାଇଲ୍ ବ୍ଲଡଟାକୁ ପରଫେକ୍ଟଲି ରିଫ୍ଲେକ୍ଟ କରେ। ତେଣୁ ରାଇଟ୍ ମିଡିଲ୍ ଫିଙ୍ଗର, ତାପରେ ଏବଂ ନଖ ବଢ଼ିନଥିବ, ନେଲ୍ ପଲିସ୍ ଲାଗିନଥିବ, ତେଢ଼ା ମେଢ଼ା ନଖଟା ନଥିବ, ସେ ଜଏଣ୍ଟଟା ଠିକ୍ ଥିବ, ଠିକ୍ ଖାପୁଥିବ, ଅଧିକା ପ୍ରେସର ପକେଇବେନି।
ଆଙ୍ଗୁଠିରେ ନେଲ୍ ପଲିସ ଲାଗିନଥିବ, ବଙ୍କା ତେଢ଼ା ହୋଇନଥିବା ଉଚିତ। ସେଭଳି ଅନୁଲୋମ ବିଲୋମ, ଜୋରରେ ନିଶ୍ୱାସ ନେଇ ଛାଡ଼ିବା ଦ୍ୱାରା ଉପକାର ମିଳେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମର ଯେଉଁ ଅକ୍ସିମିଟରଟି ଆମେ ୟୁଜ୍ କରୁ, ହାରାହାରି ତା ଦେହରେ ତିନିଟା ଜିନିଷ ଦେଖୁ: ସାଚୁରେସନ୍ ଦେଖୁ, ପରଫ୍ୟୁଜନ୍ ଇଣ୍ଡେକ୍ସ ଦେଖୁ, ଆଉ ଆମେ ଯେଉଁ ପଲ୍ସ ରେଟ୍ଟା ଦେଖୁ। ଆଉ କେତେ ଗୁଡ଼ିଏ ଜାଗାରେ ବି ରେସ୍ପିରେଟରୀ ରେଟ୍ର ବି ସୁବିଧା ଅଛି, କିନ୍ତୁ ଆମର ଏଇ ତିନିଟା ବେସିକାଲି ପରିଲକ୍ଷିତ ହୁଏ। ଆଚ୍ଛା, ଏଥିରେ ଯେଉଁ ଆମେ ତାକୁ ୟୁଜ୍ କରିବା, ସବୁଠୁ ଯେଉଁ ଆଙ୍ଗୁଠିରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ ଆମେ ସେଇଟାକୁ ୟୁଜ୍ କରିବା। ସେଇଟା ହେଲା ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍। ରାଇଟ୍ ଫିଙ୍ଗରରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଯେଉଁଟାକି ପଲସାଟାଇଲ୍ ବ୍ଲଡ଼ଟାକୁ ପରଫେକ୍ଟଲି ରିଫ୍ଲେକ୍ଟ କରେ। ତେଣୁ ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍।
ଏବଂ ନଖ ବଢ଼ିନଥିବ, ନେଲ୍ ପଲିସ୍ ଲାଗିନଥିବ, ତେଢ଼ାମେଢ଼ା ନଖଟା ନଥିବ, ସେ ଜଏଣ୍ଟଟା ଠିକ୍ ଥିବ, ଠିକ୍ ଖାପୁଥିବ, ଅଧିକା ପ୍ରେସର ପକାଇବେନି ଏବଂ କିଛି ସମୟ ଦେଖିବେ। ଆପଣ ଦେଖିବେ 97, 98, 95 ଏମିତି ଫ୍ଲକ୍ଚୁଏଟ୍ କରେ। ଟିକେ ଷ୍ଟେବିଲାଇଜ୍ ହେଲା ପରେ ଆପଣ ପରଫେକ୍ଟ ରିଡ଼ିଂଟା ପାଇବେ।